ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଡୁମେରୁଚୁଆଁ ଅଞ୍ଚଳରେ ଜଣେ 60 ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଙ୍କ ପୁଅ କଣ୍ଟାବାଞ୍ଜି ଥାନାରେ ଦେଇଥିବା ଅଭିଯୋଗ ଅନୁସାରେ ଗତକାଲି ରାତିରେ 4 ଜଣ ଯୁବକ ଉକ୍ତ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିବା ସହ ମାଡ଼ ମାରିଥିଲେ। ତେବେ ରାତିରେ ଶୋଇବା ସମୟରେ ଏହି ଘଟଣା ଘଟିଥିବା ବେଳେ ଗାଁର ହିଁ ଯୁବକ ଏଥିରେ ସାମିଲ ଥିବା ଜଣାପଡ଼ିଛି। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ମାମଲାରେ କଣ୍ଟାବାଞ୍ଜି ପୋଲିସ ଦୁଷ୍କର୍ମ ଅଭିଯୋଗରେ କଣ୍ଟାବାଞ୍ଜି ଥାନାରେ 3 ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ସେପଟେ ପରିବାର ବର୍ଗ ଏହି ଯୁବକମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
ଆଉ ଇନେ ଯେଉଁ ମାଇକିନାକେ ଦୁର୍ଘଟଣା କରିଛନ୍ତି, ସେ ଜଣେ ଇନେ ତାଙ୍କର ଘର ତିଆରି ହେଉଛି। ସେ ରାତିରେ ସେ ଶୋଇଥିବା ସମୟରେ ସେ ଦୁଷ୍କର୍ମ ଆସିକରି ଅତ୍ୟାଚାର କରବା ଲାଗି ଚାହିଁଛନ୍। ତାପରେ ଏ ପ୍ରକାର ବ୍ୟକ୍ତିକୁ କଠୋର ଦଣ୍ଡ ଦିଆଯିବା କଥା, ଯାହାକି ସମାଜ ପ୍ରତି, ଗାଁ ପ୍ରତି ଗୋଟେ ଦୁଃଖଦାୟକ କଥା, ଲଜ୍ଜାର କଥା। ଯେନ୍ମାନେ କରୁଛନ୍ ତାଙ୍କର ମୁହେଁ କିଛି ସରମ ନାହିଁ, ଲାଜ ସରମ କିଛି ନାହିଁ ବୋଲି ମାନେ କାମ କରୁଛନ୍। ସେମାନଙ୍କୁ ସରକାର ଅତି ଅତି ଦଣ୍ଡ ଦେଇକରି କଲେ ମୁଇଁ ବି ଗାଁ ବାସୀ ସମସ୍ତେ ଖୁସି ହେମୁ ବୋଲି ମୁଁ ଏତିକି।
ତାଙ୍କର ଜଣେ ପୀଡ଼ିତା, ତାଙ୍କର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି, ରେପ୍ କେସ୍ ହେଇଛି। ଆଉ ସେଇଟା ଗୋଟେ କେସ୍ ତଦନ୍ତ ହେଇକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି। ଆମେ ପୀଡ଼ିତାକୁ ମେଡ଼ିକାଲ ବି ପଠାଇ ଦେଇଛୁ, ତାର କେମିତି ଭଲ ଟ୍ରିଟମେଣ୍ଟ ହେବ ତା ପାଇଁ ବି ଆମେ ତାର ନଜର ରଖିଛୁ। ଆଉ ବର୍ତ୍ତମାନ ସେଇ କେସ୍ରେ, ଯେଉଁ କେସ୍ରେ ମାନେ ପୀଡ଼ିତା ଯେଉଁ ରିପୋର୍ଟ ଦେଇଛି, ଆମେ ସେଥିରେ 5 ଜଣଙ୍କୁ ଆମେ ଆପ୍ରିହେଣ୍ଡ ବର୍ତ୍ତମାନ କରିଛୁ। ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତ ଅନୁଯାୟୀ ଆମେ ଲ ଅନୁଯାୟୀ ଆମେ ଆକ୍ସନ୍ ନେବୁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।